ଆମ ଶିକ୍ଷକ ବଦଳି ବନ୍ଦ ହଉ, ଆମ ଦାବି ପୂରଣ ହଉ।
2 ଦିନ ହେଲା ବିଦ୍ୟାଳୟ ଗେଟ୍ରେ ତାଲା, ଶିକ୍ଷକଙ୍କ ବଦଳି ଆଦେଶକୁ ବିରୋଧ। ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଓ ଅଭିଭାବକ ସ୍କୁଲ ସମ୍ମୁଖରେ ଦେଲେ ଧାରଣା। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତମ୍ପାଳ ପଞ୍ଚାୟତର ଚଢ଼େଇ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କ ବଦଳି ବାତିଲ କରିବା ଉଦ୍ଦେଶ୍ୟରେ ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। ଫଳରେ ଗତକାଲିଠାରୁ ବିଦ୍ୟାଳୟ ଗେଟ୍ରେ ଝୁଲୁଛି ତାଲା, ପାଠପଢ଼ା ରହିଛି ବନ୍ଦ। ଆଗ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ଏବଂ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ଧାରଣା ଓ ବିରୋଧକୁ କରାଯାଇଛି ଜୋରଦାର।
ଆମ ସ୍କୁଲରେ 5 ଜଣ ଟିଚର ମଧ୍ୟରୁ ଆମ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି ଆଉ ଏବଂ 8ଟି କ୍ଲାସକୁ 4ଟି ଟିଚର ରହିଲେ। 4ଟି ଟିଚରକୁ ଗୋଟେ ଟିଚରଙ୍କ ବଦଳି ହୋଇଯାଇଥିବାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ।
ମିଳିଥିବା ସୂଚନା ଅନୁସାରେ ଦୀର୍ଘ ବର୍ଷ ହେବ ପୁରୀ ଜିଲ୍ଲା ଚାରିଛକସ୍ଥିତ ଚଢ଼େଇ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଷ୍ଠାପର ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 120 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ ମିଶାଇ 3 ଜଣ କାର୍ଯ୍ୟରତ ଶିକ୍ଷକ ଭାବରେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏହି ସ୍କୁଲରେ ଆହୁରି ଶିକ୍ଷକ ଆବଶ୍ୟକ ଥିବାବେଳେ ନୂତନ ଶିକ୍ଷକ ଯୋଗ ଦେଇନାହାନ୍ତି। ପୁଣି ଶିକ୍ଷକ ଜଗନ୍ନାଥ ମଲ୍ଲିକଙ୍କୁ କାହିଁକି ଆଉ କ'ଣ ପାଇଁ ବଦଳି କରାଯାଇଛି ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଏହି ଶିକ୍ଷକ ଜଗନ୍ନାଥ ମଲ୍ଲିକ ବଦଳି ବାତିଲ ଦାବିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଓ ମହିଳାମାନେ ଗେଟ୍ ସମ୍ମୁଖରେ ଘଣ୍ଟା ଘଣ୍ଟା ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ଉକ୍ତ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଧାରଣା ଦେବେ ବୋଲି କହିଛନ୍ତି। ତେବେ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ଚଢ଼େଇ ଗାଁ ଓ ଆଖପାଖ ଗ୍ରାମର ବହୁ ଅଭିଭାବକ ଓ ପୁରାତନ ଛାତ୍ର ଧାରଣା ଓ ପ୍ରତିବାଦକୁ ଓହ୍ଲାଇଛନ୍ତି।
ଏ ସମୟରେ ଯଦି ସାର୍ଙ୍କୁ ବଦଳି କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ମୁଁ ଏବଂ ଆମ ସମସ୍ତେ ତ ଆମେ ଯେଉଁ ଧାରଣା ଦେବୁ ଏବଂ ଗେଟ୍ ତାଲା ପଡ଼ିବ। ଯେପର୍ଯ୍ୟନ୍ତ ସାର୍ଙ୍କ ବଦଳିକୁ ବାତିଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଆସିବେ, ବାହାରେ ବସିବେ। ନଚେତ୍ ଏମିତି ବି ହେଇପାରେ କୌଣସି ପିଲା ସ୍କୁଲକୁ ଆସିବେ ନାହିଁ, ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିବ। ଯେବେ ସ୍କୁଲରେ ଫୁଲଫିଲ୍ ହେବେ ଶିକ୍ଷକ, ସେବେ ଆମର ପାଠପଢ଼ା ଆରମ୍ଭ ହେବ। ଧନ୍ୟବାଦ।
ଏଠି ପିଲାମାନେ ଆମର ପାଠ ପଢ଼ିବାର ଅସୁବିଧା ହେଉଛି। ସାର୍ ମାଷ୍ଟରମାନେ ନାହାନ୍ତି। ତା ଭିତରେ ଯେତିକି ମାଷ୍ଟର ଅଛନ୍ତି, ସେତିକି ଭିତରୁ ଜଣକୁ ବଦଳି କରାଯାଉଛି। ସେଇ ଧାରଣାରେ ଏଠି ପିଲାମାନେ ବସିଛନ୍ତି। ଆମ ପିଲାମାନଙ୍କ ଭବିଷ୍ୟତ ନେଇ ଆମେ ଏଠି ଧାରଣା କରିଛୁ। ଯେପର୍ଯ୍ୟନ୍ତ ସାର୍ଙ୍କର ବଦଳି ବାତିଲ କରାନଯାଇଛି, ସେ ପର୍ଯ୍ୟନ୍ତ ପାଇଁ ଆମେ ପିଲାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ।
ଆମ ବିଓଙ୍କୁ ଜଣେଇଲୁ ଲିଖିତ ଅଭିଯୋଗ, ଗ୍ରାମବାସୀ ସହକାରେ ସମସ୍ତେ, ପ୍ରେସିଡେଣ୍ଟ ଆମର ସମସ୍ତଙ୍କର ଦସ୍ତଖତ ନେଲେ, ଆମ ମତାମତ ଆମର ଦେଲୁ ଯେ ଆମ ଟିଚର ବଦଳି ବନ୍ଦ କରାଯାଉ। ସେ ହଁ ହାଁ କହିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅଜାଣତରେ ଆଜି ଟିଚର ବଦଳି ଯୁଦ୍ଧକାଳୀନ ଭିତରେ ଚାଲିଥିଲା। ଆମେ ଖବର ବିଶେଷ ସୂତ୍ରରୁ ଖବର ପାଇଁ ଆଜି ସ୍କୁଲ ବନ୍ଦ କଲୁ। ତେଣୁ ବଡ଼ ଦୁଃଖର ଆଉ ଅନୁତାପର ବିଷୟ। ତୁରନ୍ତ ଇଏ ଚଢ଼େଇଗାଁ ସ୍କୁଲରୁ ଟିଚର ବଦଳି ବନ୍ଦ କରାଯାଇ ଆହୁରି 3ଟି କ୍ଲାସ୍ର ଫୁଲଫିଲ୍ କରାଯାଉ।
ସ୍ଥାନୀୟ ଅଞ୍ଚଳର ଉପେନ୍ଦ୍ର ସାହୁ, ସମୀର ବିଶ୍ୱାଳ, ଯୁଧିଷ୍ଠିର ବେହେରା, ଦୁଷ୍ମନ୍ତ ସାହୁ, ରବୀନ୍ଦ୍ର ପରିଡ଼ା, ସନାତନ ମହାରଣା, ଜିତେନ୍ଦ୍ର ବେହେରାଙ୍କ ସହିତ ଶତାଧିକ ଲୋକ ଧାରଣା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଗତକାଲିଠାରୁ ଏହି ଧାରଣା ଦିଆଯାଇଥିବା ବେଳେ ଆଜି ମଧ୍ୟ ଗେଟ୍ରେ ତାଲା ପକାଇ ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।